ସେ ଲୋକ ମୟୂରଭଞ୍ଜରୁ ମାଲକାନଗିରି, କୋରାପୁଟରୁ କଳାହାଣ୍ଡି, କଟକରୁ ବାଲେଶ୍ୱର, କୌଣସି ଜାଗାରେ ନାରୀ ସୁରକ୍ଷିତ ନାହାନ୍ତି।
ମହିଳାଙ୍କର ସୁରକ୍ଷା ସବୁବେଳେ ପ୍ରାଥମିକ ଦାୟିତ୍ୱ ହେବା ଦରକାର, କିନ୍ତୁ ଏଠି ସରକାର ଉତ୍ସବରେ ଅଛନ୍ତି ଏବଂ ସରକାରଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ପୋଲିସ ଟ୍ରାଫିକରେ ଅଛି।
ଦେଖନ୍ତୁ, ବହୁତ ଦୁଃଖର ସହିତ କହିବାକୁ ପଡୁଛି, ଆଜି ଓଡ଼ିଶା ସାରା ଭାରତ ବର୍ଷରେ ନମ୍ବର 1 ନାରୀ ନିର୍ଯାତନାରେ ଆସିଗଲାଣି। ୟୁପି ବିହାରକୁ ଓଡ଼ିଶା ଆଜି ଜିତିଗଲା।
है प्रचंड बोल मस्तकों के झुंड, आज जंग की घड़ी की तुम गुहार दो।
ପ୍ରତିଦିନ 15ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ନିର୍ଯାତନା ଦିଆଯାଉଛି। କେନ୍ଦୁଝରରେ ଯୋଉଠି ମୋହନ ମାଝୀ ତାଙ୍କର ନିଜର ଏରିଆ, ସେଠି ମଧ୍ୟ ଗୋଟେ ମହିଳାକୁ, 16 ବର୍ଷର ଝିଅଟିକୁ ତାକୁ ରେପ୍ କରାଗଲା ଏବଂ ତାକୁ ଗୋଟେ ଗଛରେ ଟଙ୍ଗାଗଲା।
ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି।